Oh, stop it! ଏଠି ସବୁ କ'ଣ ଚାଲିଛି?
ନାଇଁ ଆଜ୍ଞା, ଏଇ ମୋବାଇଲରୁ ଗୀତ ଶୁଣି ଟିକେ ମନ ଦୁଃଖରେ ନାଚୁଥିଲି ଆଉ।
କ'ଣ ପାଇଁ? କାହିଁକି?
ଏଇଟା ମୋ ଇଚ୍ଛା, ମୋ ଖୁସି।
ଏଇଟା ମୋ ଘର, ଏମଏଲଏ ଦୁର୍ଯ୍ୟୋଧନ ବଳିୟାର ସିଂହର ଘର। ତୁ ରଙ୍ଗଶାଳା ନୁହେଁ ଯେ ତୁ ମଦ ପିଇ ମାତାଲ ହେଇ ଆସି ଏଠି ତାଣ୍ଡବ ନୃତ୍ୟ କରିବୁ।
ଆସ୍ତେ ବିଧାୟକ ବାବୁ, ଆସ୍ତେ। କାହିଁ ଏତେ ଜୋର ଗର୍ଜନ କରୁଛନ୍ତି? ମୋର ଶ୍ରବଣ ଶକ୍ତି ଯଥେଷ୍ଟ ଅଛି ଆଜ୍ଞା। ଫର your information, ମୋ ନାଁ ଘନିଆ। ଘରେ ଘର ନାହିଁ, ନିରେ ନିଜର କେହି ନାହିଁ। ଆରେ ଆଷ୍କାଫଟି ମୋ ଜୀବନ ସାଥୀ। ଏଇ ଜୀବନ ସାଥୀରୁ ଦି ଡ୍ରପ୍ ଦି କାନରେ ପକେଇଦେଲେ କାନ ଫୁଲ କ୍ଲିୟର ଆଜ୍ଞା।
ଏ, ସେ ବକବାସ ବନ୍ଦ କର। କୁଆଡ଼େ ଆସୁଛୁ କହ।
ପ୍ରତି ମାସରେ ଯୋଉଥିପାଇଁ ଆସେ ସେଇଥିପାଇଁ ଆସିଛି।
ବର୍ତ୍ତମାନ ମୁଁ ବହୁତ ଟେନସନ ଅଛି, ଯା ପରେ ଆସିବୁ।
ନାଇଁ ଆଜ୍ଞା, ପରେ କ'ଣ? ଏମିତି ପରେ ପରେ କହି ଆପଣ 3 ମାସ ଗଡ଼େଇ ଦେଲେଣି, ଟଙ୍କା ଦଉନାହାନ୍ତି। ଆଜି ଟଙ୍କା ନେବି, ଏଠୁ ଯିବି।
କିନ୍ତୁ 3 ବର୍ଷ ଭିତରେ ମୁଁ ତୋତେ ବହୁତ ଅର୍ଥ ଦେଇସାରିଲିଣି, ଆଉ ଦେଇପାରିବିନି।
କ'ଣ ଆଉ ଦେଇପାରିବେନି? କ'ଣ ବହୁତ ଦେଲେଣି? ଆମର ପରା ଚୁକ୍ତି ଥିଲା 10 ଲକ୍ଷ ଟଙ୍କା ମୁଁ ଏକାବେଳେ ନେବିନି, ମାସକୁ ମାସ କିଛି କିଛି ନେବି। ମାସେ 2 3 ନେଇଛି, ସରିଗଲା।
କିନ୍ତୁ ଏବେ ମୁଁ ମନେ କରୁଛି ତୋ କାର୍ଯ୍ୟ ପାଇଁ ମୁଁ ତୋତେ ଯଥେଷ୍ଟ ଅର୍ଥ ଦେଇସାରିଛି।
ଓ ବୁଝିଲି, ଆପଣ ତାହେଲେ ମୋ ସହିତ ବିଶ୍ୱାସଘାତକତା କରିବେ।
ବିଶ୍ୱାସଘାତକତା ନୁହେଁ, ଏହା ହେଉଛି ରାଜନୀତି। This is called politics. ନିଜ କାର୍ଯ୍ୟ ହାସଲ ପାଇଁ ରାଜନେତାମାନେ ଏମିତି କିଛି କିଛି ମିଛମିଛକା ଚୁକ୍ତି କରିଥାନ୍ତି।
ଆଉ ମଣିଷ ମର୍ଡର କରୁଥିବା କଂସେଇମାନେ ବି ଦରକାର ପଡ଼ିଲେ ପାଟିରେ ପଡ଼ିଥିବା ତାଲାକୁ ଯାଇ ଥାନାରେ ଖୋଲି ଦେଇ ପାରନ୍ତି।
ତାମାନେ ତୁ ମୋତେ ଧମକ ଦଉଛୁ? ପୋଲିସ ମାଧ୍ୟମରେ ତୁ ମୋତେ ବ୍ଲାକମେଲିଂ କରିବାକୁ ଇଚ୍ଛା କରୁଛୁ? କିନ୍ତୁ ମନେ ରଖ, ଏବେ ଆମ ପାର୍ଟି ପାୱାରରେ ଅଛି, ଆଉ ଏଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ମୋତେ ମନ୍ତ୍ରୀପଦ ମିଳିବାଟା ନିଶ୍ଚିତ। ତୁ ପୋଲିସ ପାଖରେ ମୁହଁ ଖୋଲିଲେ ବି କେସ୍କୁ ଦଫାରଫା କରିବାକୁ ମୋତେ କିଛି ବି ଅସୁବିଧା ହବନି।
ତାହେଲେ ଠିକ ଅଛି, ଠିକ ଅଛି ଭାବି ମନ୍ତ୍ରୀ ମହାଶୟ, ଆପଣ ଆପଣଙ୍କ କାମ କରନ୍ତୁ, ଏ ଘନିଆ ତା କାମ କରୁଛି। ଆସୁଛି, ଗୁଡ୍ ବାଏ।
ଏ ଶୁଣ।
କଣ ହେଲା? ପୁଣି କାହିଁକି ପଛରୁ ଡାକିଲେ?
ତୋର ତ ଘରଦ୍ୱାର ନାହିଁ, ପରିବାର ନାହିଁ, ମଦ ପିଇବା ପାଇଁ କେଇଟା ଟଙ୍କା ହେଲେ ତୋର ଚଳିଯିବ। ଏଇ ହଜାର ହଜାର ଟଙ୍କା ନେଇ କ'ଣ କରୁଛୁ ତୁ?
ବାଣ୍ଟି ଦଉଛି।
ମାନେ?
ମଣିଷ ମର୍ଡର କରି ପାପ କରି ଯୋଉ ଟଙ୍କା କମଉଛି, ସେଇ ଟଙ୍କାକୁ ଦୁଃଖୀ ଦରିଦ୍ରଙ୍କୁ ବାଣ୍ଟି କିଛି ପୁଣ୍ୟ କମଉଛି।
ଓ, ଏମିତି କଥା। ଠିକ ଅଛି, ଏଇ ନେ, ଲକ୍ଷେ ଟଙ୍କା ଅଛି।
କ୍ଷମା କରିବେ ସାର୍, ମୁଁ ମୋ କାମର ପ୍ରାପ୍ୟ ମାଗୁଛି। ଭିକାରୀ ନୁହେଁ ଯେ ତଳେ ପଡ଼ିଥିବା ଟଙ୍କାକୁ ଗୋଟେଇ ଆଣିବି। याद रखिए साहब, फेंका हुआ रुपया हम उठाते नहीं।
ଏଇ ନେ ତୋ ଟଙ୍କା। ଆଉ ଶୁଣ, ମୋଠୁ ଟଙ୍କା ନେବା ତୋର ଏଇଟା ଶେଷ। ଆଉ ଟଙ୍କା ମାଗିବା ପାଇଁ ତୁ ଏଠିକି କେବେ ଆସିବୁନି।
ସାହେବ, ଆପଣଙ୍କୁ ଦେଖି ସାରିଲା ପରେ ମତେ କାହିଁ ଲାଗୁଛି ରାସ୍ତା କଡ଼ରେ ବସୁଥିବା ଭିକାରୀମାନଙ୍କ ଠାରୁ ଆପଣ ବଡ଼ ଭିକାରୀ।
ଘନିଆ!
चिल्लाओ मत, उच्च आवाज मुझे अच्छा नहीं लगता। ବାସ୍, ଆପଣଙ୍କୁ ଜଣେ ଅସହାୟ ମଣିଷ ମନେ କରି ମୋ ବକେୟା ଟଙ୍କା ମୁଁ ଆପଣଙ୍କୁ ଦାନ କରିଦେଲି। ହଁ, କିନ୍ତୁ ମଣିଷ ମର୍ଡର କରୁଥିବାର ନିଶାଟା ମୋର ଏବେ ପେସା ପାଲଟି ଯାଇଛି। ଯଦି ଏ ଘନିଆକୁ ଆବଶ୍ୟକ ମନେ କରିବେ ତାହେଲେ ଅର୍ଡର ଦେବେ, କିନ୍ତୁ ବାକିରେ ନୁହେଁ। ଆସୁଛି, ନମସ୍କାର।
ଓ ଗଡ୍, ଗୋଟେ ଗ୍ରହ ଗଲା।
ସେ ଗ୍ରହଟାର ପରିଚୟ କ'ଣ ମୁଁ ଜାଣିପାରେ କି?
କିଛି ଆବଶ୍ୟକ ନାହିଁ।
ନିଶ୍ଚୟ ଆବଶ୍ୟକ ଅଛି।
ରୂପକ!
ଗର୍ଜନ କରି ତମେ ମୁହଁକୁ ଆଜି ବନ୍ଦ କରିପାରିବନି ବାପା। ତମକୁ ଆଜି ମତେ କହିବାକୁ ହବ, ଏଭଳି ଗୋଟେ ବାଧ୍ୟ ମଣିଷ ଆମ ଘରକୁ ବାରମ୍ବାର ଆସୁଛି କ'ଣ ପାଇଁ?
ଏ ଆଶ୍ଚର୍ଯ୍ୟ କଥା ତୁ କହୁଛୁ। ମୁଁ ଜଣେ ବିଧାୟକ, ଜଣେ ରାଜନେତା। ମୋ ନିର୍ବାଚନ ମଣ୍ଡଳୀରେ ଯେକୌଣସି ଲୋକ ବିନା ଦ୍ୱିଧାରେ ମୋ ପାଖକୁ ଆସିପାରିବେ। ମୁଁ କ'ଣ ସେମାନଙ୍କୁ ମନା କରିପାରିବି?
କିନ୍ତୁ ଲୋକମାନଙ୍କ ଦେଖା ସାକ୍ଷାତ ପାଇଁ ତମର ପରା ଚାମ୍ବର ଅଛି। ତା ଛଡ଼ା ଘନିଆ ଯିଏ 24 ଘଣ୍ଟା ଦେଶୀ ମଦରେ ବୁଡ଼ି ରହୁଛି, ସିଏ ତମ ଡ୍ରଇଂ ରୁମକୁ ପଶିବ କାହିଁକି? ଏ ଘନିଆ ଘଡ଼େଇ ଗୋଟେ ଅସାମାଜିକ ମଣିଷ, ଏ କଥା ତମକୁ ଜଣା ଅଛି ନା ନାହିଁ?
ମୁଁ କ'ଣ କରିବି ନ କରିବି, କାହାକୁ ଦେଖା କରିବି, କ'ଣ ତୋ ଅନୁମତି ନେବି?
କିନ୍ତୁ ଆମ ପରିବାର ସମ୍ମାନ ପାଇଁ କୋଉଟା ଠିକ ଆଉ କୋଉଟା ଭୁଲ, ସେ କଥାଟା ଅବଶ୍ୟ ମୁଁ ନିଶ୍ଚୟ କହିବି।
ମାନ ସମ୍ମାନକୁ ତୁ ଯଦି ଦେଖୁଥାନ୍ତୁ, ତାହେଲେ ଗୋଟେ ମାମୁଲି ସବ୍ ଇନ୍ସପେକ୍ଟର ଝିଅକୁ କେବେ ପ୍ରେମ ବିବାହ କରିବାକୁ ଇଚ୍ଛା କରିନଥାନ୍ତୁ।
ବାପା, ମାମୁଲି ସବ୍ ଇନ୍ସପେକ୍ଟର ହେଲେ ବି ସେ ଜଣେ ସାମାଜିକ ମଣିଷ। ମୁଁ ମାନୁଛି ଆମ ଭଳି ତାଙ୍କର ଷ୍ଟାଟସ୍ ନାହିଁ, ହେଲେ ମାନବିକତାର କ'ଣ କିଛି ବି ମୂଲ୍ୟ ନାହିଁ? ତମେ ଭୁଲି ଯାଉଛ ବାପା, ଭଲ ପାଇବା କି ଭଲ ପାଇ ସଂସାର କରିବାରେ ସମକକ୍ଷ ପରିବାର ମୂଲ୍ୟାଙ୍କନ କରାଯାଏନି, ବରଂ ମଣିଷ ପଣିଆକୁ ବିଚାର କରାଯାଏ।
ବସ୍ ବସ୍ ବସ୍, ମୁଁ ତୋ ଠାରୁ ଦର୍ଶନ ଶାସ୍ତ୍ର ଶୁଣିବାକୁ ଇଚ୍ଛା କରେନି। ମୋ ଶେଷ କଥା ତୁ ବି ଶୁଣ, କୌଣସି ପରିସ୍ଥିତିରେ ବି ସେ ମାମୁଲି ସବ୍ ଇନ୍ସପେକ୍ଟର ଝିଅ ମୋ ଘରର ବୋହୂ ହେଇପାରିବନି।
କ୍ଷମା କରିବେ ବାପା, ତମ ଅନୁମତି ମିଳୁ ବା ନ ମିଳୁ, ପୂରବୀ ମୋର ଆରମ୍ଭ ଆଉ ଶେଷ ବାନ୍ଧବୀ। ତମ ଅନୁମତି ନ ମିଳିଲେ ବି ମୁଁ ପୂରବୀକୁ ନିଶ୍ଚୟ ବିବାହ କରିବି, ଆଉ ଯଦି ଦରକାର ପଡ଼େ ମୁଁ ଏ ଘର ବି ଛାଡ଼ିଦେବି।
ନନସେନ୍ସ। ସ୍ୱାଧୀନତା ପାଇଯାଇଛ ତା ମାନେ ନୁହେଁ ଯେ ତମର ଯାହା ଇଚ୍ଛା ହବ ତମେ ତାହା କରିଯିବ। କହିଲା କଣ ନା ଘର ଛାଡ଼ିଦେବି। ଆରେ ପ୍ରଥମେ ନିଜକୁ କିଛି କରିକି ଦେଖା, ତାପରେ ଖାନଦାନ ମାନ ସମ୍ମାନ କେମିତି ଅର୍ଜନ କରାଯାଏ ଆପେ ଆପେ ଜାଣିଯିବୁ। ଇଡିଅଟ୍।
ଆଜ୍ଞା ନମସ୍କାର।
ଯଦି କିଛି ଆବଶ୍ୟକ ଥିଲା ବାହାରେ ଅପେକ୍ଷା କରିଥାନ୍ତ। ବିନା ଅନୁମତିରେ ମୋ ଘର ଭିତରକୁ ଆସିବାର ଅଧିକାର ତମକୁ ଦେଲା କିଏ?
ସରି ସାର୍, ମୁଁ ବାହାରେ ଅପେକ୍ଷା କରିଛି।
ରୁହ, ଏଇ ଥରକ ପାଇଁ ମୁଁ ତମକୁ କ୍ଷମା କରିଦେଉଛି। କୁଆଡ଼େ ଆସିଛ କୁହ?
କଥା କ'ଣ କି, ବାଳକୃଷ୍ଣ ବାବୁ କୋର୍ଟ ନୋଟିସ୍ ନେଇ ଆମ ଘରେ ଦେଇ ଆସିଛନ୍ତି।
ନୋଟିସ୍ ପଠେଇବିନି ଆଉ କ'ଣ 10 ଲକ୍ଷ ଟଙ୍କା ମୋ ପତ୍ରରେ ଛାଡ଼ିଦେବି?
ନାଇଁ, ମୁଁ କ'ଣ କହୁଥିଲି କି ଅନ୍ତତଃ ପକ୍ଷେ ଆଉ 3-4 ମାସ।
3-4 ମାସ, 3-4 ମାସ ଭିତରେ କୋଉଠୁ ଆଣିବ? ଟଙ୍କା ସୁଝି ପାରିଲାନି, ତମ ବାପା ମର୍ଡର ହେଲେ। ଏବେ 3 ବର୍ଷରେ 3 ଥର ତମ ବୋଉ ଆସି ମୋଠୁ ସମୟ ନେଲେ, କିଛି ଫଳ ମିଳିଲାନି। ତେଣୁ ଏଇଟା ମୋର ଲାଷ୍ଟ ଡିସିସନ୍। ଟଙ୍କା ଦିଅ, ନଚେତ ଡିହ ଘର ବାଡ଼ି ସବୁ ମୁଁ ନିଲାମ କରିବାକୁ ବାଧ୍ୟ ହେବି।
ସରି ବାବା, ଅନ୍ତତଃ ପକ୍ଷେ ଏ କେସ୍ଟା ମୋତେ ହ୍ୟାଣ୍ଡେଲ କରିବାକୁ ଦିଅ, ଆଉ ଭରସା ରଖ ମୁଁ ନିଶ୍ଚୟ ଜିତିବି।
ଭରସା ଅଛି ମାଇ ଚାଇଲ୍ଡ, ଭରସା ଅଛି। You can carry this case. ହଁ ଦୀପକ ମୁଁ ଟିକେ ବ୍ୟସ୍ତ ଅଛି।
ସାର୍।
ତମର ଯାହା କଥା ହେବାର ଅଛି ତମେ ପଲ୍ଲବୀ ସହିତ କଥା ହେଇ ଫାଇନାଲ କର।
Okay sir.
ବସୁଛି ରେ ମା।
ଏବେ କୁହ ତମର ପ୍ରୋବ୍ଲେମ କ'ଣ?
ବର୍ତ୍ତମାନ ସମୟରେ ଆମ ପାଖରେ 10 ଲକ୍ଷ ଟଙ୍କା ନାହିଁ।
ତାହେଲେ ଘର ଛାଡ଼ି ଚାଲିଯିବ, ଘର ନିଲାମ କରି ଆମେ ଆମ ଟଙ୍କା ପାଇଯିବୁ, ଆଉ କ'ଣ?
ନାଇଁ, ମୁଁ ଆଉ କିଛି ମାସର ସମୟ ମାଗୁଥିଲି।
କିଛି ବର୍ଷ ସମୟ ଦେଲେ ବି କୋଉଠୁ ଆଣିବ 10 ଲକ୍ଷ ଟଙ୍କା ମତେ କୁହ ତ?
ନାଇଁ, କଥା କ'ଣ କି, ମୋ ବାହାଘର ଫାଇନାଲ ହେଇସାରିଛି, ଆଉ ଗୋଟାଏ ସପ୍ତାହ ପରେ ମୋର ବାହାଘର।
ଜାଣିଛି।
ଏ ପରିସ୍ଥିତିରେ ଆମେ ବାହାରେ ଯାଇ କୋଉଠି ରହିବୁ? ସମୟ ଦେଲେ ଟଙ୍କାଟା ଧୀରେ ଧୀରେ ସୁଝିଦେବୁ।
ହଁ ଯେ, ସେ ଧୀରେ ଧୀରେଟା ପୁଣି କେମିତି? ତମେ ତ ଏପର୍ଯ୍ୟନ୍ତ କୋଉଠି ଚାକିରି କରିନ, ଟ୍ୟୁସନ କରି ଚଳୁଛ। ବାହାଘର ପରେ କ'ଣ କୋଉଠି ଲଟେରୀ ଲାଗିଯିବାର ଅଛି?
ନାଇଁ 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 ନାଇଁ, ସେ କଥା ନୁହଁ ଯେ।
ଆଉ ପୁଣି କୋଉ କଥା? ଏମିତି ଗୋଟେ ପରିସ୍ଥିତିରେ ବିବାହ କରିବାକୁ ଇଚ୍ଛା କରିବାଟା ନିର୍ଲଜତାର କଥା।
ନାଇଁ, ମୋର ଆଦୌ ଇଚ୍ଛା ନାହିଁ, ହେଲେ ମୋ ବୋଉର ଇଚ୍ଛା।
ତମ ବୋଉର ଇଚ୍ଛା ପୂରଣ ହଉ, ମୁଁ ବି ଚାହେଁ, ମାତ୍ର ପ୍ରତିବଦଳରେ ତମସାକୁ ନୁହଁ, ତମେ ମତେ ବିବାହ କରିବ।
ନାଇଁ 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 ନାଇଁ, ମୁଁ ପାରିବିନି।
କାହିଁକି ପାରିବନି? ତମସା ଠାରୁ ମୁଁ କୋଉ ଗୁଣରେ କମ୍?
କିନ୍ତୁ ତମସା ମୋ ପ୍ରେମ।
ତମେ ହିଁ ମୋ ପ୍ରେମ।
ତମ ପ୍ରେମ ଏକ ଅପେକ୍ଷା।
ତମେ ମୋ ପ୍ରେମକୁ ସ୍ୱୀକାର କରିନିଅ, ଦି ପାଖିଆ ହେଇଯିବ।
କିନ୍ତୁ ତମସା ବିଶ୍ୱାସରେ ମୁଁ ବିଷ ଦେଇପାରିବିନି।
ମୁଁ କିନ୍ତୁ ମୋ ପ୍ରେମକୁ ମଉଳି ଯିବାକୁ ଦେଇପାରିବିନି।
ପ୍ଲିଜ।